ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁ।
କିସ ହେଲା ତୋତେ?
କି କହିବି ରେ ବାବୁ, ବାବୁର ବିବାହ ଠିକ ହେଇଛି ଯେ ମୋର ତଣ୍ଟି ଧରି ଦଉଛି ସେ।
ସତକି?
କି ହେଲା ରେ?
ଆଉ କିସ୍ କରିବ, ଗାଲ ଉପରେ ହାତ ପକେଇ ଦଉଛି ସିଏ ଆଉ।
ସତକି? ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମନ
ତମର ସବୁବେଳେ ଟାପରା ଏକା ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା କେମିତି ଲାଗୁଛି?
କିଏ ରେ?
ତମେ କଣ ଗୁରୁ ଯୋଉଠି ହେଲେ ପଳେଇ ଆସୁଛ? ମୋର ମିଶା ଗୋଟେ ସିଗାରେଟ ଅଛି ନା?
କି ସିଗାରେଟ?
ତମେ ଯୋଉଠି ହେଲେ କିସ ମୁଣ୍ଡ ପୁରେଇ ଦଉଛ।
ତମ ସିରିୟସ କଥା କହିବି ଗୋଟେ, ଶୁଣ।
ହଁ।
ମୁଇଁ ନାଇଁ କି ଫେସବୁକରେ ମୋର ନିଜ ନାଁରେ ନାଇଁ କି ଗୋଟେ ଆଇଡି ଖୋଲିଲି। କିଏ ଗୋଟେ ସାଙ୍ଗ ହେଲେ ନାଇଁ, ମୁଇଁ ଗୋଟେ ଝିଅ ନାଁରେ ଖୋଲିଲି।
ଫେକ୍ ଆଇଡି ଖୋଲିଦେଲ କି?
ହଁ, ଫେକ୍ ଆଇଡି, 100ଟା ବୟଫ୍ରେଣ୍ଡ।
ଯା।
ବୁଝିଲ?
ଭଲ ଭଲ ସଂସ୍ଥା।
ଦେଖ, ତା ଭିତରେ ତମର ଲିଷ୍ଟ ନାହିଁ ତ?
ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो
ଆଉ ସବୁ ବସିଛ କି?
ପାଣି ଫାଣି ଟିକେ ଦିଅ ରେ।
ଦିଅ, ପାଣି ଦିଅ, ପାଣି ଦିଅ। ମାଲିକ ଆଇଲେ ପାଣି ପିଇବେ ଆଉ। ପାଣି ନିଅ, ପିଅ, ବସ ଟିକେ।
ଭଲ ପାଣି ତ?
ଭଲ ପାଣି, ହାତ ଧୋଇକିରି ଆଣିଛି।
କିସ ତମର ଅଫିସ ହେଲେ ଲୋକମାନଙ୍କର 10ଟାରୁ ଅଫିସ ହେଇକିନା 5ଟା ବେଳକୁ ଛୁଟି ହଉଛି, ତମ ରାତି ଯାକ ଅଫିସ କି ମାନେ ଏଇଟା ମାନେ?
ବାବୁ, କଣ ତମେ ସିନା କହିଦେଲ, କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ କଥା ହଉଛି ଆମର ପ୍ରାଇଭେଟ ଜବ୍, ଯାହାହେଲେ ବି ଆମେ ଯଦି ମାଲିକକୁ ଖୁସ କରିବୁ, ତାହେଲେ ଆମର ପ୍ରମୋସନ ବି ହେବ। ସେଇ ଆଶାରେ ଆମେ ଅଧିକା ଡ୍ୟୁଟି କରୁଛୁ ନା ଆଉ।
ଏମିତି ହେଲେ ଗୋଟେ ବାଧା ଏକା କରୁ। କି ଚାକିରି ଏଇଟା, ସତ କି ନାହିଁ? ରାତି ଯାକ ଡ୍ୟୁଟି ପୁଣି। ଯ ଯ, ରେଷ୍ଟ ନିଅ ଯ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ଚଲା ଚଲା। ଦେଖି ଚାଲି ପାରୁନୁ ମା।
ଟାପରା ଲାଗିଛି କି ରେ? ଲୋକ ଦେଖି ତୁମ୍ପି ପାରୁନୁ କି?
ହେଲେ କିଟା କହୁଛୁ ତୁଇ? ହାଁ, ତୁ କିଏ?
କୁଆଡ଼େ ଆସିଛୁ ମା ତୁଇ?
ରୁହ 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 ରୁହ। ଏ ମୋ ସାଙ୍ଗଟା ଭାଇ, ତମେ ଏମିତି।
ମୁଇଁ କି ଚିହ୍ନିଛି ନା କିଛି ତାକୁ?
ଆସ ଆସ। ରେ ବସନ୍ତ, ଆସ। ଆଉ କଣ ଖବର ସବୁ? ହଁ, ବ୍ୟାଗଟା ରଖ ଗୁରୁ, ବ୍ୟାଗଟା ରଖ। ହଉ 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 ହଉ। ଆଉ କଣ ତମର ଆଡର ହାଲଚାଲ କଣ ଖବର କୁହ?
ଇ ସାଙ୍ଗ କିରେ?
କି ସାଙ୍ଗ ମ ଏଟା?
ଆର ସାଙ୍ଗ ନି କି? ଗଲା ଥର ଆସିଥିଲା, ଚିକେନ ମଟନ 2 ଦିନ ଭସାଇଲା। ଇଏ ପାରବ କି? ଚ୍ୟାଲେଞ୍ଜ ମାର ତ। ଇଏ କିଟା?
ଚିକେନ କଷା।
ଆରେ।
ଲିଭର ଆରି କିସ୍ କିସ୍ କରିଥିଲା, ଝାଡ଼ା ହେଇଗଲା।
ଇଏ କଣ ରେ?
ନାଇଁ।
କି ହେଲା ରେ? ଦେଖବ କି ଏବେ ଠିଆ ଠିଆ 500 କାଢବ।
ନାଇଁ, ଏ ପାରବ ନା ଚ୍ୟାଲେଞ୍ଜ।
ବାୟା ହଉଛ ତୁମେ।
ତୁଇ ବାୟା ହଉଛୁ।
ବେଙ୍ଗଲୋରରୁ ଆସିଛି ରେ ବାବୁ, ସାଟା ପାଟା ନାହିଁ କି ବାୟା ହଉଛ ନା କି?
ତୁଇ ବାୟା ହଉଛୁ, ସେ କୋଉଠି ଦବ?
ଦଉଛି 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 ଦଉଛି।
କିଛି ଜାଣୁ ନାହିଁ, କିଛି ନାହିଁ, ପାଙ୍ଗୁଆ ଇଏ।
ହଁ, ବିରିୟାନୀ।
କେତେଟା ବିରିୟାନୀ ଆଣିବା?
ଯେତିକି ଖାଇବ, ଆମେ ଖାଇବା ବଳିଲେ ତାର ପାଇଁ ଆଣିବା।
ବିରିୟାନୀଟା ମାତ୍ର ମସ୍ତ ଥିଲା।
ହଇ, ଉବକା ମିଳିଲେ ସବୁ ଭଲ ଲାଗବା।
ଲାଟ୍ରିନ୍ ଟିକେ ଯିବାର ଅଛି ରେ ବାବୁ।
No, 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 no.
ବାବୁ, ତୁଇ ଜଲ୍ଦି ଆସେ, ମୋର ଇଟିକା ହେଇଯିବ ଦେଖ।
ଏ ସୂତା ଟିକେ ଚୁବେଇ ଦଉନ ଭାଇ, ଝାଡ଼ାଟା କମିଯିବ। ସୂତା ଟିକେ ଚୁବେଇ ଦିଅ।
ଆଉ ଟିକେ କହୁନ ପାଳଚୁଟା ମାରିଦେ ବୋଲିକିରି। ଏତେ ସମୟ କିସ?
କଣ କରିବା ବ୍ରୋ?
ୟାର ଟବଲ ଫୁଟ ଫୁଟ ତଳେ ଉତରି ଯିବ।
ହ୍ୟାଲୋ ଭାଇମାନେ।
ନମସ୍କାର ମାମା, ଆଇଲ କି?
ହଁ, ଆସିବାକୁ ପଡ଼ିଲା।
କାହିଁକି ଆଇଲ ମାମା ତମେ? ଆମେ ତ ପଠେଇ ଦେଇଥାନ୍ତୁ।
ହେଲା, ପଠେଇ ବୋଲିକିରି ତ ଗତ ମାସରେ କହିଲ, ମାସ ସରିଗଲାଣି, ଆଉ ଥରେ ତମେ ଆସିବି ବୋଲି କହିଲ, ଆଇଲ ନାହିଁ।
ନାଇଁ ମାମା, ସେମିତି
ଆଉ ମୁଁ ଆସିବି ନାହିଁ ବୋଲେ, ଏଥର ଆଇବି ନାହିଁ ବୋଲେ, ଆଉ ଥରେ ମୁଁ ନେକ୍ସଟ ଟାଇମ୍ ଆଇଲା ବୋଲେ ସେମିତି କହିବ।
ଗଲା ମାସରେ ଯାଇଥିଲୁ ମାମା ପଇସା ଦେବା ପାଇଁ, ତମେ ନଥିଲ ଘରେ। ଘରେ ଯାଇଥିଲୁ, ପଚାରିଲୁ, ପଇସା ମିଶା ଥିଲା, ବଢ଼ିଥିଲା, ସବୁ ମିଶେଇକି ରଖିଥିଲୁ, ସବୁ ସରିଗଲା, ଖର୍ଚ୍ଚ କରିଦେଇଛୁ। ଆଉ ATM ରୁ ଉଠେଇକିରି ଦେବା, ଟେନସନ ନିଅ ନାହିଁ।
ହେଲେ ତମେ ତ କହୁଛ ପଠେଇଦେବି ବୋଲିକିରି, ଗତ ମାସରେ ନା, ଏବେ କେବେ ପଠେଇବ ତାର ଠିକ୍ ଟାଇମ୍ କହିଲେ ତ ମୁଁ ନିଶ୍ଚୟ ମୁଁ ମୋର କାମରେ ଥିବି, ମୁଁ ଆଇବି କେତେବେଳେ?
2-3 ଦିନ ଭିତରେ ଦେଇଦେବୁ।
ତ ଟେନସନ ନିଅନା ମାମା, 2-3 ଦିନ ଭିତରେ ତମର ପଇସା ତମକୁ ଦେଇଦେଲେ ତ ଗଲା। ତମେ ବିଲକୁଲ ଟେନସନ ନିଅନା, ଆମେ ପଠେଇଦେବୁ ତମର ପାଖକୁ।
ହଉ, କହୁଛ ଯେତେବେଳେ 2-3 ଦିନ ଭିତରେ ଆଣିକିରି ଦେବ କି ମୁଁ ଆସିବି କହିବି, ମୁଇଁ ଯାଉଛି, ତମେ ମାତ୍ର ଦେଇଦେବାର ଅଛି 2-3 ଦିନ ଭିତରେ। ହଁ।
ହଁ, ଠିକ ଅଛି।
ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ବେଲଗାମ କରୋନା ସଂକ୍ରମଣରେ ଲଗାମ କଷିବା ପାଇଁ ଆଜିଠୁ ଆରମ୍ଭ ହୋଇଛି 14 ଦିନିଆ ଲକଡାଉନ। ଆସନ୍ତା 19 ତାରିଖ ସକାଳ ଯାଏଁ ସାରା ରାଜ୍ୟରେ ଲକଡାଉନ ବଳବତ୍ତର ରହିବ। ଲୋକଙ୍କର ଆତଯାତ ବନ୍ଦ କରିବା ଏବଂ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି।
ହଇ ଯେ ଭାଇ, ଏ ଲକଡାଉନ ବୋଲେ କିସଟା?
କିସ୍ କି? ଏ ଲକଡାଉନ ବୋଲେ ତାଲା ଫାଲା କଣ ମାରିଦେବେ ପରା।
ଛାଡ଼େ ମ, କିଛି ଜାଣିନୁ। ଲକଡାଉନ ବୋଲେ ଛୁଟିରେ ବସିକିନା ଖାଇବା କଥା ଏକା।
ଏନ୍ଜୟ।
କଣ ହେଲା ଭାଇ?
ତମମାନଙ୍କ ଭିତରୁ ଓଡ଼ିଶା ବାହାରୁ କିଏ ଆସିଛ?
କଣ ହେଲା ଆଜ୍ଞା?
ତମେ କୋଉଠୁ ଆସିଛ?
ଆଜ୍ଞା, ମୁଁ ବେଙ୍ଗଲୋରରୁ ଆସିଛି।
ତମେ ଜାଣିଛ କି ନାହିଁ, ବର୍ତ୍ତମାନ ଭାରତବର୍ଷରେ ଯୋଉ ମହାମାରୀ କରୋନା ଚାଲିଛି, ତୁମେ ଯୋଉ ବେଙ୍ଗଲୋରରୁ ଆସିଛ, ତମେ ମିନିମମ୍ 14 ଦିନ କ୍ୱାରେଣ୍ଟାଇନରେ ରହିବା କଥା। ତମେ ଏମିତି କେମିତି ବୁଲୁଛ?
ସରି ସାର୍।
ସରି କଥା କିଛି ନାହିଁ। ତମର ବ୍ୟାଗ ପତ୍ର ଧର, ସିଧା କ୍ୱାରେଣ୍ଟାଇନ ସେଣ୍ଟରକୁ ଚାଲ। ତମେ ସବୁ ବି ଜାଣିବା କଥା, ବର୍ତ୍ତମାନ ଯୋଉ କରୋନା ପରିସ୍ଥିତି ଚାଲିଛି, ଜଣେ ବାହାରୁ ଆସିଛି, ତମେ କେମିତି ରୁମ୍ ଭିତରେ ପୁରେଇଛ? ଆବଶ୍ୟକ ପଡ଼ିଲେ ତମ ସମସ୍ତଙ୍କୁ ଡକା ହବ, ତୁମେ ଆସିବ। ଆଉ ତମକୁ କହି ଦିଆଯାଉଛି, ତମେ ବାହାରେ ବୁଲିବ ନାହିଁ, ଘର ଭିତରେ ରହିବ।
ହଉ ଆଜ୍ଞା, ଯେମିତି ହେଲେ ରହିବୁ। ଭୁଲ ତ ହେଇଗଲା ଆଉ। କି ଗ୍ରହ ମନକୁ ଡାକି ଆଣୁଛି?
ସବୁ ନିଦାର।
ଯିଏ ଡାକି ଆଣିବ ପୁଣି ଆମକୁ ପୁରେ।
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ହଁ ସାର୍, କ'ଣ ହେଲା? କିନ୍ତୁ କାହିଁକି ସାର୍, କେତେ ଦିନ ପାଇଁ? ଓହୋ, ହଉ ସାର୍, ଠିକ ଅଛି। ମୁଁ କାଲି ଆସି ଦେଖା କରିବି।
ମାରେ ମାରେ ମାରେ।
ଏ ଛଅ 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 ଛଅ, ଛଅରେ ମାରିବି ନା ମୁଇଁ? ଛଅ ପଡୁଛି ଏବେ।
ହଉ, ହେଲା ହେଲା, ଏଥର ଦେଖି ମୋର ମିଶା ଛଅ ପଡ଼ିବ।
ଦୁଇ।
ଦୁଇ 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 ଗଲା।
କିସ ହେଲା ପିଲା?
କିସ ଆଉ କହିବା, ଟେନସନ୍ ଗୋଟେ କହିବି ପିଲା, ବଡ଼ କଷ୍ଟରେ ପାଇଥିଲି ଚାକିରି ଗୋଟେ। ହଁ, ସେ ମାଲିକକୁ ଖୁସ କରିକି ଶଳା ଦିନ ରାତି କଷ୍ଟ କରୁଥିଲି ବା। କି ଲକଡାଉନ ଆଇଲା ପୁଣି ମାଲିକ ମତେ ଫୋନ କରି କହୁଛି, ଆସେ ହିସାବ ପତ୍ର କରିଦେବା, ପଇସା ନେଇ ପଳେଇଥା, ପରେ ଯଦି ଖୋଲିଲେ ଅଫିସ ଆଇବୁ, ନହେଲେ ନାହିଁ ବୋଲୁଛି ବା।
ତତେ ଆରେ କିସ ହେଲା? ହେ, କିସ ହେଲା?
କହନାରେ, ବଡ଼ ସମସ୍ୟା ଗୋଟେ ହେଇଯାଇଛି।
କି ସମସ୍ୟା ବା?
ମୋର ବାହାଘର ଠିକ ହେଇଥିଲା ଇଏ। କଣ ହେଲା, ଏବେ ପୁରା ଇଏ ପାଇଁ ବୋଲି କ୍ୟାନସେଲ ହେଇଗଲା।
ଲକଡାଉନ ପାଇଁ ବୋଲି?
ବୋଧହୁଏ ଲକଡାଉନ ପାଇଁ ବୋଲି ନା।
ଏ ଲକଡାଉନ ସବୁ ବର୍ବାଦ କରିବ ପରା ଲାଗୁଛି।
ଓହୋ, ଏଇ ଲକଡାଉନରେ ଏତେ ପ୍ରୋବ୍ଲେମ କି?
ଆଉ କୁହନ ନଟ ଭାଇ, ତମର କଣ ହେଲା, ମୁହଁଟା ଶୁଖେଇକିନା ବସିଛ?
କିସ୍ କରିବା ମୁଣ୍ଡ ଭାଇ, ପ୍ରାଇଭେଟ ଚାକିରିଟେ ପାଇଥିଲି, କେତେ କ'ଣ ସ୍ୱପ୍ନ ଦେଖିଥିଲି। ଆକ୍ଚୁଆଲି ମୁଁ ବାହା ହେଇକିନା ଆଜିକୁ 2-3 ମାସ ହେଇଛି। ଘରେ ବାପାଙ୍କର ଟ୍ରିଟମେଣ୍ଟ ଚାଲିଛି। ସିଆଡ଼େ ବାହା ହେଇଥିଲି ଯେ ସେ ଯେଉଁ ଋଣ ବାଡ଼ି ବହୁତ ବାକି ଅଛି, ସେଇଟା ସୁଝାସୁଝି ଚଲେଇଥିଲି। ଇଆଡ଼େ ମାଲିକ ଫୋନ କରି କହୁଛି ଚାକିରିଟା ପଳେଇଲା। ହେଲେ ମୁଁ ଏଇ ସବୁ କେମିତି ସୁଝିବି, କେମିତି ଘର ମେଣ୍ଟେନ୍ କରିବା, କିଛି ବୁଝିପାରୁନି।
କିସ୍ ହେଲା ଭାଇ?
କିସ୍ କହିବି ଭାଇ, ବହୁତ ଷ୍ଟୋରି।
ଏଇଟା ଗୋଟେ କଥା କି ତମେ ଟେନସନ ନଉଛ? ହେ?
ସବୁ ତ ସେ ପଇସା ପତ୍ର।
କିଛି ଟେନସନ ନାହିଁ, ମୁଇଁ ଅଛି ଗୁରୁ, ତମେ ଟେନସନ ନେବାର କିଛି ଆବଶ୍ୟକ ନାହିଁ, ହେଲା? ଗୋଟେ ଫୋନ କରିବି ବାବାକୁ, ପଇସା ପଠେଇବ, ସବୁ ସମସ୍ୟା ସମାଧାନ ହେଇଯିବ।
ସତରେ କି ବା?
ହେଲେ ଏବେ ଗୋଟେ ପ୍ରୋବ୍ଲେମ କଣ ହେଇଛି ବୋଲେ, ଆମେ କେମିତି ଚଳିବା?
ହଁ, ଟେନସନ ନିଅ ନାହିଁ, ଚାଲ।
ଏଇ ରୁମ୍ ଭଡ଼ା କେମିତି ଦେବା, କେମିତି ମାନେ ଖାଇବା କଣ?
ସେଇ ତ, ସେଇ ତ ବ୍ୟବସ୍ଥା।
ସେଇ ଲକଡାଉନ ହେଇଗଲା, କୁଆଡୁ କିଛି ମାନେ ଆଉ କିଛି ପଇସା ପତ୍ର ଆସିବ ନାହିଁ, ବଡ଼ ହଇରାଣ
ଦେଖିବା।
ଅଛି ନା କି ଆମର ପିଲା ଅଛି
କିଛି କିଛି ଟେନସନ ନିଅ ନାହିଁ, ସବୁ ସର୍ଟ ଆଉଟ ହେଇଯିବ।
ସର୍ଟ ଆଉଟ ହେଇଯିବ, କେମିତି ମାନେ କରିବା?
ଆସ ବସିବା, କଥା ହେବା, ଆସ ବସି ପ୍ଲାନ୍ କରିବା।
ଚାଲ ଚାଲ ବସ। କିଛି ଟେନସନ ନିଅ ନାହିଁ, ବସ।
मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से
କଣ ପିଲା? ଏ ପିଲା, କୁଆଡ଼େ?
ଟିକେ ଗୁରୁ, ଏଠି ବାହାରକୁ ଟିକେ ଯାଇକିନା ଆସୁଛି।
କୁଆଡ଼େ ଯିବ ଇଆଡ଼େ?
ଲକଡାଉନ ପିରିୟଡ଼ ଜାନ ବା।
ଏ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ତମେ ଥାଅ, ମୁଇଁ ଆସୁଛି।
ଏ ବାରେ ପିଲାମାନେ, କଣ କଲ ରେ? 2 ଦିନରେ ପଇସା ଦେବ, କଣ କରୁଛ? ଆଉ ତମର ଭଡ଼ା ପଇସା କାଇଁ? ହାଁ, 2-3 ମାସ ତ ହେଲା, ତାପରେ 2 ଦିନରେ ଦେବି ବୋଇଲ। ହାଁ, ଦେବାର କିଛି ନା ଗନ୍ଧରେ କିଛି ନାହିଁ। ତମେ କଣ ହାଁ ଭିଡିଓ ATM ରେ କାଢିକିରି ଦେବି ବୋଇଲ। ହଁ, ଏଠି ପଇସା ଅଛି, ସେଠି ପଇସା, ତମ ପଇସା କୁଆଡ଼େ ଯିବ ନାହିଁ ବୋଇଲ।
ଦେବୁ, ଦେବୁ ମାମା, ଦେବୁ ଦେବୁ, ଧୈର୍ଯ୍ୟ ଧର, ଦେବୁ।
ଦେବୁ ମାନେ ଆଉ କେବେ?
ତମେ ରିସା ହେଇଯାଉଛ ମାମା।
ହିସାବ ନାହିଁ କି?
ଆମର ପରିସ୍ଥିତି ମିଶା ବୁଝିବାର ଅଛି ନା, ଆମେ କେମିତି ଅଛୁ ମାନେ ଇଏ ତମେ ଜାଣିଛ କି?
ତମର ପରିସ୍ଥିତି ଦେଇକିରି ଆମର ପିଲାମାନେ କଣ କରିବେ? ଘରେ କିଛି ଭାଙ୍ଗବାର ଆମେ ଘର ତମର ପାଇଁ କରିଦେଇଛୁ କି?
ପଇସା ଦବୁ ନାହିଁ ନା କିସ? ଆଜି ନହେଲେ ତ କାଲି ଦବୁ ଆଗା ନା?
ହଁ, ଏମିତି ଦେବ ବୋଲି କହୁଛ, ଆମ ଘର ପିଲାମାନେ ସବୁ ପବନ ଖାଇ ଆହାର କରିବେ କି ନା କଣ?
ହଁ, ଯୋଉ ତ ଘର କରୁଛ, ବର୍ଷା ଦିନେ ଛତା ଧରିକିନା ଶୋଇବାକୁ ପଡୁଛି। ଯୋଉ ଅପୂର୍ବ ଘର, ଦିନରେ ନେଇକି ରାତିରେ ଜହ୍ନ ଦୁଶୁଛି, ବର୍ଷା ମାରିଲେ ନେଇକି ଛତା ଧରିକି ଶୋଇବାକୁ ପଡୁଛି।
ଖରା ଦୁଶୁଛି।
ଏଠି ଲାଇଟ୍ ବି ସବୁ
କବାଟ ଭାଙ୍ଗି ଯାଇଛି।
ତମର ପଇସା ଦିଆକୁ ମୋର ଘରେ କାମ କରିବି, ମୋ ଘରେ ଦେଖିବା।
କହୁଛ ତମେ ଅଏଲ ଚେଞ୍ଜ କରୁନ ମାମା।
ଅଏଲ ଚେଞ୍ଜ କରିବି, ଯାହା କରିବି। ତମକୁ କେତେ ମାସ ହେଲାଣି ଦେଉଛ, ପଇସାଟା ଦେଇନିଅ। ମୁଁ ଘର କର୍ମ କରିବି ନା ମୁଁ ତମର ଘର ମେଣ୍ଟେନାନ୍ସ କରିବି?
ଖାଇକିନା ପଳେଇଲା ଭଳିଆ ଏକା ତମ କଥା।
ନାଇଁ, ତମର ଭଡା ଦିଆହବ, ମୋର କାମ।
ମାମା।
ଦେବୁ, ଦେବୁ, ଦେବୁ।
ମାମା, ଏବେ
ତମେ ଦେବି ଦେବି ବୋଲୁଛ।
ହେଲା ମାମା, ଏବେ ନାକି ଅନଲାଇନରେ ପଠେଇଦେବି ମାମା।
ହେଲା,
ବାବୁ ଟିକେ ପଳେଇ।
ମୁଁ ଘରକୁ ଆଇଲି ବୋଇଲି, ତମର ବୋଇଲା ବେଳେ ପଠେଇଦେବି ଏଟିଏମ କଲା। ଏବେ କଣ କହୁଛ ଅନଲାଇନରେ? ବାହାରେ ଅନଲାଇନ। ଏ ଯୁଗ କଣ ହେଲା?
ନାଇଁ ମାମା। ନାଇଁ ମାମା।
ମତେ ଭଣ୍ଡେଇବାର ନାହିଁ। ଏ ଯୁଗକୁ ଦେଖିକିରି ଅନଲାଇନ କରୁଛ ନା? ଏ ଅନଲାଇନ ଫନଲାଇନ ବର୍ତ୍ତମାନ ଲକଡାଉନ, ବୁଝିଲ?
ମୁଇଁ ଦେବି ମାମା ପଇସା।
ତମେ ଦେବ, କେବେ ଦେବ? ଭାଷା ନାହିଁ ତମର।
ତାଙ୍କର ବାପା ମାମା, ତାଙ୍କର ବାପା କାଲି ପଇସା ପଠେଇଲେ ଆକାଉଣ୍ଟକୁ।
ତମର ଭାଷା ନାହିଁ। ସମସ୍ତେ ପିଲାମାନେ ବଞ୍ଚିଛ, ଖାଉଛ, ପିଉଛ, ତମର ମସ୍ତ ମଜଲିସ କରୁଛ। ମୋ ପଇସାରେ କଣ ଭ୍ୟାଲୁ ନାହିଁ? ମୋ ଘର ଭଡ଼ା ଭ୍ୟାଲୁ ନାହିଁ?
ତମର ମନରେ ଟିକେ ଦୟା ମାୟା ନାହିଁ କି ମାମା?
ଦୟା ମାୟା ଅଛି ବାପା। ମୁଁ ମଧ୍ୟ ପିଲା ବାପା, ବାପାର ପିଲାମାନେ ବାପା, ମୋର ମଧ୍ୟ ପିଲା ଛୁଆ ଅଛନ୍ତି, ବୁଝିଲ?
Relax, relax.
ନାଇଁ।
3 ଦିନରେ ପଇସା ଦେଇଦେବୁ, ହେଲା କି?
ହଇ ବାବୁ, ରାତିକୁ ତମେ କେତେ ଥର କହିଲଣି ବାବୁ, କେତେ ମାସ ହେଲାଣି କହିଲଣି। କହିଲଣି କଣ 2 ଦିନରେ ଅନଲାଇନ, କଣ କଣ ଏଟିଏମ, ତାପରେ କଣ ଅନଲାଇନ, ଏସବୁ କଣ ବ୍ୟବସ୍ଥା କଣ?
ଶୁଣ ମାମା, 3 ଦିନରେ ପଇସା ନଦେଲେ ବୋଲେ ଘର ଖାଲି କରିଦେବୁ, ହେଲା କି?
ହଁ? ନାଇଁ ଭଣଜା ମାନେ, ତମକୁ ମୁଁ ବାରମ୍ବାର କହୁଛି, ଘର ଛାଡ଼ି ଦେଇକି ପଳାଅ, ମତେ ରୁହ ନାହିଁ।
ଛାଡ଼ିଦବୁ।
ମତେ ପଇସା ହିଁ ଦରକାର।
ଏତିକି ଦିନ ଜଗଲଣି, ଆଉ 3ଟା ଦିନ ଜଗି ପାରିବ?
ନାଇଁ ମହାପ୍ରଭୁ, ତମକୁ ଜୁହାର କରୁଛି, ତମେ ଏ ଧନ୍ଦା କର ନାହିଁ। ଏ ଘରଟାକୁ ପୁରା ଅବସ୍ଥା, ତମେ ରହିକିରି ଘରଟାକୁ ଅବସ୍ଥା କରିଦବ।
ଲକଡାଉନ ଟାଇମରେ ଆମେ କୁଆଡ଼େ ଯିବା?
ହଉ,
ପଇସାଟା ଆମେ ଦେଇଛୁ ପରା ରେ।
ହଁ, ଜାଣିଲେ ତ ଦେଇଦେବା।
ଆଣିଲେ ଦେଇଦେବା।
ହଉ, ଠିକ ଅଛି, ମୁଁ କୁଆଡ଼େ ଯାଉନି। ତମ ଭାଇଟା ଆସୁ, ମୁଁ ଏଇଠି ରହିବି।
ନାଇଁ,
ନା, ପଇସା ଦେଇକି ଯିବି।
ସନ୍ଧ୍ୟାବେଳେ ଆମେ ଆଣି ପହଞ୍ଚିବୁ।
ନାଇଁ, ତମ କଥାକୁ ମୁଁ ବିଶ୍ୱାସ ଲାଗୁନି ରେ ଭାଇ। ପିଲାମାନେ ମୋର ଭାଇ ପୁଅ ମାନଙ୍କ ଭଳିଆ, ତମକୁ ବୁଝେଇ ହଉନାହିଁ, ବୁଝିଲ?
ମାମା।
ହେଲା।
ମାମା, ଶୁଣ ମାମା।
ଦେଇଦେବୁ।
ଏଠି ମାମା, ହେଠି ଦେଖ, ତାର ଚାକିରି ପଳେଇଲା, ତାର ବିବାହ ଭାଙ୍ଗିଗଲା।
ଆରେ ଭାଇ।
ମୋର ବାପାକୁ ମୁଇଁ ଫୋନ କରୁଛି, ଡାବୁ ଏବେ ପଠେଇ ଦେଇଛି।
ଆରେ ଭାଇ, ଶୁଣ।
ଶୁଣ ମାମା, ଶୁଣେ, ଭଲ ଭାବେ ଶୁଣେ, ହେଲା, ପଠେଇ ଦେଇଛି। ଆମର ପିଲା ମିଶା ଦେଇଛି ପଇସା ଆଣିବା ପାଇଁ। ତୁଇ ବସ ଏଠି, ତୁଇ ବସ। ତତେ ଯଦି ଡାବୁ ନ ଦେଲେ, ମୁଇଁ ଗୋଟେ ବାପାର ପିଲା ନା।
ଭାଇ ବି ଶୁଣ, ଗୋଟେ କଥା କହୁଛି, ପ୍ରବାଦରେ ଅଛି ଭାଇ, ପିଲା ନ କହିଲେ ମା କ୍ଷୀର ଦବ ନାହିଁ। ସେମିତି ଆଉ ସେଭଳିଆ ଆମେ ନ ତମକୁ ବାରମ୍ବାର ନ କହିଲେ ତମେ ଜଣ ଶୁଣୁଛ? ହଉ, ଠିକ ଅଛି, ସନ୍ଧ୍ୟା ଭିତରେ ଦେବ ବୋଲି କହୁଛ ଯେତେବେଳେ, ଆଉ ଠିକ ଅଛି, ଏଇଟା ଶେଷ ମୋର ତମକୁ ଜବାବ ଦଉଛି, ୱାର୍ଣ୍ଣିଂ ଦଉଛି, ତମେ ମତେ ସନ୍ଧ୍ୟା ବେଳକୁ ଆଣିକିରି ଦେବ, ନହେଲେ ମୁଁ ଆସିଲେ ତମର ସବୁ ଜାଗା ବାହାର କରିଦେବି। ତମର ଇଚ୍ଛା ଭାଇ ଗଛ ତଳେ ରହିବ, ବାହାର କୋଉଠି ରହିବ, ମୋ ଘରଟା ଛାଡ଼ିଦିଅ। ମୁଁ ଯାଉଛି ଭାଇ, ମୁଁ ଯାଉଛି। ହଉ, ଯାଉଛି।
ଜୁହାର ହୋ।
ଏ ବାବୁ।
ଆଜ୍ଞା।
କୁଆଡ଼େ?
ଏ କ୍ଷୀର ପାଇଁ ଯାଉଛି ଆଜ୍ଞା।
ହାଁ?
କ୍ଷୀର ପାଇଁ ଯାଉଛି।
କ୍ଷୀର ପାଇଁ ଯାଉଛ? ସକାଳେ ଗୋଟେ ଥର କ୍ଷୀର ପାଇଁ ଯାଇଥିଲ, ଏବେ ଆଉ ଥରେ ପୁଣି କ୍ଷୀର ପାଇଁ ଯାଉଛ?
ଏ କ୍ଷୀର ପାଇଁ ଆଜ୍ଞା।
ହାଁ?
ଏ ସାଇଡ ବଟରେ ପଳେଇବି।
ହାଁ?
ଆଜ୍ଞା, ଏ ପରେ ବାଟେ ପଳେଇବି।
କ୍ଷୀର ପାଇଁ ଯାଉଛ?
ଏପଟେ ପଳେଇବି ଆଜ୍ଞା।
ବସ।
ନାଇଁ ଆଜ୍ଞା, ପଳେଇବି, ଏଇପଟେ ପଳେଇବି।
ଗଞ୍ଜି କାଢ଼, ଗଞ୍ଜି କାଢ଼, ଗଞ୍ଜି କାଢ଼। ଏଇଟା କ'ଣ ବେ?
ଆଜ୍ଞା।
ହଁ, ଏଇଟା କ'ଣ? ଚକୋଲେଟ୍?
ନାଇଁ ସାର୍, ନାଇଁ ସାର୍, କିଛି ନାଇଁ ସାର୍।
ଏଇଟା କ'ଣ ବେ? ଫୁଲ? ହେଁ?
ନାଇଁ ସାର୍, ସରି ସାର୍, ଭୁଲ ହେଇଗଲା ସାର୍। ଆଉ ଏଇ ଲକଡାଉନ ସଟଡାଉନରେ କେବେ ବାହାରିବି ନାହିଁ ସାର୍। ପ୍ଲିଜ୍ ଗୋଟେ ଥର ମାଫ କରିଦିଅ ସାର୍।
ଏଇ ସଟଡାଉନ ଟାଇମରେ ତମେ ପଦାରେ କାହିଁ ବୁଲୁଛ? ତମକୁ କ'ଣ ଜଣା ପଡୁନାହିଁ କି? ହାଁ?
ନାଇଁ ସାର୍, ନାଇଁ ସାର୍, କିଛି ନାଇଁ ସାର୍।
ନାଇଁ ସାର୍।
ଆଜ୍ଞା, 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 ସରି ସାର୍। ନାଇଁ ସାର୍, ସରି ସାର୍, ଭୁଲ ହେଇଗଲା।
ଚାଲ, ଘରେ ଚାଲ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is ମାୟାରେ ବାୟା। Oh yeah.
This is Mayare Baya.
ଏଠି ମଛା ନାହିଁ କି ମାଛି ନାହିଁ ଟାଉନରେ।
କିସ ହେଲା ରେ?
କୁହ ନାଇଁ ଭାଇ, ସେ ଟାଉନରେ କି ମାଡ଼, ହୋ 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 ହୋ।
ତତେ ମନା କରୁଥିଲୁ, ତୁଇ କି ଭାଇ ହେଣେ ହେଣେ ପଡୁଥିଲୁ?
କୁହ ନାଇଁ ଆଉ, ଯୋଉ ରେଞ୍ଜରେ ମାଡ଼।
ଆରେ ଜବର ମାରି ଦେଇଛନ୍ତି ରେ।
ଅସମ୍ଭାଳ ହେଇଯାଉଛି ମାଡ଼।
ଟାଉନରେ କିଏ ନାହାନ୍ତି କି?
ଟାଉନରେ ଗୋଟେ ମଛା ନାହିଁ, ମାଛି ନାହିଁ।
କୁକୁର ବିଛା ନାହିଁ।
କିଛି ନାହିଁ।
ହଉ, ହଉ।
ଯୋଉ ଖେଦି ଖେଦିକିରି ଲାଠିରେ ଯୋଉ ମାଡ଼ ଭାଇ।
ଏ ବେଟୁ।
ମୋ ପିଲାଦିନ କଥା ମନେ ପଡ଼ିଗଲା।
ଯା ରେ, ସେ ଗରମ ପାଣି ଟିକେ ବସା ରେ।
ବସ, ବସ ଏଠି, ବସ।
ଏଇଠି ବ, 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 ବ।
ତୋର ବାଦା ରାତିରେ ଅଛି।
ଏ ଯା, ଗରମ ପାଣି ଟିକେ ବନେଇ ଆଣବା।
ଗରମ ପାଣି କି?
ଯା ଟିକେ ବସା।
କୋଉଠି ସେକ ଦେବୁ? ସବୁଠି ତ ସେକ ବାଜି ଯାଇଛି।
ହଉ, ହଉ, ତୁ ଯାତ୍ରା କରନା, ଯା। ଗରମ ପାଣି ଏବେ ତାପରେ ଲାଗିଯାଉ, ଯା।
ଲୁଡୁ ନାଇଁ ଗୋ, ଆଜି ସାପ ଖେଳବା। ଲୁଡୁ ଖେଳି ଖେଳି ବିଜାର ଲାଗିଲାଣି। ନା କଣ ଦାଦା?
ନାଗିନି, ନାଗିନି।
ସାପ ଖେଳବା।
ଖେଳିଦବା ରେ। ସାପ ଖେଳିଦବା।
ହଇ, ଖେଳବା ଯେ, ଖାଦ୍ୟ କଥା ଚିନ୍ତା କର। କେତେ ଅଛି? ଡାଲମା, ଭାତ, ପିଆଜ ଖାଇକି ଯିବୁ।
ଏଇଟା ଗୋଟେ କଥା କି? ଯୋଉ ବିରିୟାନୀ ମଗା ଟିକେ ଖାଇବା ଟିକେ ଭଲ।
କିଏ ଯିବ ରେ ବିରିୟାନୀ?
ତମର କେତେ ପରା ଅଛି ବସନ୍ତ?
ମୁଇଁ ଯିବି ମା ବିରିୟାନୀ।
ଟାଟା, ଟାଟା।
ବାପା ପଠେଇଲେ।
2000 ମନେ ଏକା ଅଛି କହୁଛନ୍ତି।
बाप का माल दरिया में डाल।
ବେଟୁ।
ବିରିୟାନୀ ଚିନ୍ତା ନା, ବଢିଆ ବିରିୟାନୀ ଆଣିବି।
ଆଣବ ତ? କଣ? କି ବିରିୟାନୀ?
ଚିକେନ ବିରିୟାନୀ ଆଉ ଆଉ ମଟନ ଦମ କୋଉଠି ଲକଡାଉନରେ ମିଳିବ?
ଦମ ବିରିୟାନୀ। ଢାବା ବିରିୟାନୀ ଶସ୍ତା ଦେଖି ଆଣବ ନାଇଁ?
ନାଇଁ, ନାଇଁ, ନାଇଁ।
ଆଗରେ ବିରିୟାନୀ ମିଳୁଛି କି ନାଇଁ ଦେଖ ସେଟା।
ଢାବାରୁ ଆଣିବି, ହେଁ?
ବୀରକମଟା ମାର।
ଯାଅ, ଯାଅ, ଯାଅ।
ଏଠି ଦେଖି ଚାହିଁକିନା ଯିବୁ, ଦେଖ।
ଯିବି ରେ।
ରାତିରେ କିଛି ବାଧା ନାହିଁ, ସେ ଯାଉ।
ଫିକ୍ସ କରବା ବିରିୟାନୀ ଫିରିୟାନୀ। No, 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 no. ନାଇଁ, ଡାଉଟ ଲାଗୁଛି ମତେ। ମତେ ମିଳିବ ତ? ମିଳିବ। ଆଜ୍ଞା, ଚାରିଟା ଦରକାର ଅଛି।
ଚାରିଟା?
ଭାଇ।
କେତେ ଲୋକ ଅଛ?
ଛଅ ଲୋକ ଅଛୁ।
ହଉ, ବ୍ୟାଗ ଧରେ।
ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଇଏ ମୋର ଢ।
ଯିଏ ଯାହା କହୁ ମୋର ଢ, ଯିଏ ଯାହା କହୁ ମୋର ଢ।
ଆଣିଲି ବା।
ଆଣିଲି ବା ଯେ, ବିରିୟାନୀ ମିଳିଲା ନାହିଁ।
ଆଉ କିସ ଆଣିଲୁ?
ଶୁଦ୍ଧ ଡାଲମା ଭାତ।
ଲକଡାଉନରେ କରୁନାହାନ୍ତି କି ବିରିୟାନୀ?
ସବୁ ଭୁଲ ଦେଲି ରେ।
ହଉ, ହଉ, ଦେ।
ହଁ?
ଆରେ ଡାଲମା ଭାତ ଭାଇ।
ହଁ, ଡାଲମା ଭାତ।
ଚାଲ ଖାଇଦବା ଡାଲମା ଭାତ ନାଇଁ।
ପାଣି ବୋତଲ।
ପାଣି ବୋତଲ ଆଣରେ।
କରୋନାର ଦ୍ୱିତୀୟ ଲହର ଅନେକଙ୍କ ଜୀବିକା ଉପରେ ବିପଦ ସୃଷ୍ଟି କରିଛି। ରାଜଧାନୀର ଫୁଟପାଥରେ ରହୁଥିବା କିଛି ଲୋକଙ୍କ ପାଇଁ କରୋନା ସାଜିଛି କାଳ। ଆଉ ଏ ସମୟରେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ଉଦ୍ୟମୀ ଯୁବକ। ରାସ୍ତା କଡ଼ରେ ପରସୁଛନ୍ତି ରନ୍ଧା ଖାଦ୍ୟ।
ଫୁଟପାଥରେ ବାପା ମା ଆଉ କୋଳରେ ଶିଶୁ। କରୋନା ମହାମାରୀ ଯେମିତି ଏମାନଙ୍କ ପାଇଁ କାଳ ସାଜିଛି। କାମଧନ୍ଦା ଅଭାବରୁ ଗଣ୍ଡେ ଖାଇବାକୁ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାଜଧାନୀର କିଛି ଉଦ୍ୟମୀ ଯୁବକ। ରାଜଧାନୀର ରାସ୍ତାକଡ଼ରେ ବଞ୍ଚୁଥିବା ଗରିବ ଖଟିଖିଆଙ୍କ ପାଇଁ ପରସୁଛନ୍ତି ରନ୍ଧା ଖାଦ୍ୟ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଭୋକିଲା ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରୁଛନ୍ତି ଏହି ଯୁବବନ୍ଧୁମାନେ।
ଦେଖ ରେ, ଦେଖ ରେ, ପିଣ୍ଟୁ ଦିଶୁଛି ପରା ମୋ।
ଏଇଟା ଇଏ ପର ଲାଗୁଛି।
ଇଏ ଏକା ତ।
ଦେଖୁନୁ।
ଡାଲମା ଭାତ।
ମାଗି ଆଣିନା।
ଯାହା ତ ଖୁଆଇଲ ଖୁଆଇଲ ଏ ବାବୁ, ଯାଉଛି ପୁଡ଼ିଆ ଟିକେ ଚୁବେଇକିରି ଆଇବି।
ପୁଡ଼ିଆ ମିଳିବ। ଜାଣିଲ କି ନଟ ଭାଇ?
ହଁ।
ଏ ଯୋଉ ପୁଡ଼ିଆ ଆଣିବି ଗଲା ନାଇଁ କି? କୋଉଠି ପୁଡ଼ିଆ ମିଳିଯିବ ଏଇ ଲକଡାଉନରେ? ଏ କୁଟା ମାଡ଼ ଖାଇକି ନାଇଁ ଦେଖ କି ନା।
ପିଟ ଭାଇ ନା ଖାଉଛି ତାକୁ ଲୋଡ଼ା।
କହିଲେ ଶୁଣବ ନାଇଁ ବାୟା ପରା।
ହଁ, ସେଟା ଗଲୁଡ଼ା।
କୋଉଠୁ କେମିତି ଖୋଜିକିରି ଆଣବ ଦେଖ।
ହଁ, ଦେଖବା ନାଇଁ କି?
ଏবার ଯାର ଯେମିତି ସେଟିଂ ଆଉ ପୁଡ଼ିଆ ବାଲା ପୁଡ଼ିଆ, ମଦ ବାଲା ମଦ ମିଳିବ ଏକା ଯେ।
ଯାହାକୁ କୋଉଠି ସେଟିଂ
ଧରିଲେ ମାତ୍ର ଦେଖେ ମିଳେଇ ଦେବେ ବା।
ଯା ଉଠା।
ଭାଇନା, ପୁଡ଼ିଆ ଅଛି କି?
ହଁ, ଅଛି ଅଛି।
କେତେ?
କି ପୁଡ଼ିଆ ନେବ?
RS।
RS 20 ଟଙ୍କାର ତିନିଟା।
20 ଟଙ୍କା ତିନିଟା କି?
ହଁ।
ବେଶୀ ରେଟ୍, 2 ଟଙ୍କା ଲେଖା ପରା।
2 ଟଙ୍କା ସିଦିନ ଗଲା ବାବୁ।
ଏଠି ସିବାଟେ ଦଉଛନ୍ତି।
କିଏ ଦେବେ ନା ତମକୁ, କିଏ ଦଉଛି 2 ଟଙ୍କାକୁ? 20 ଟଙ୍କା ତିନିଟା।
ହଉ, ଭାଙ୍ଗ ଗୋଟେ ଦିଅ।
ଭାଙ୍ଗ ନେବ?
ହଁ। କେତେ ଭାଙ୍ଗ?
ହାତ କହ। ହେଲା।
ତମକୁ ପ୍ୟାକେଟ ମାଗିଲି, ତମେ ହାତରେ ଦେଲ। ହଉ, ପ୍ୟାକେଟ ଗୋଟେ ଦିଅ।
ପଇସା ଦିଅ, 20 ଟଙ୍କା ଗୋଟେ ଦିଅ।
କି 20? ଭାଙ୍ଗ 20 ଟଙ୍କା କି?
ଆଉ ତମେ ଜାଣିନ କି ରେଟ୍?
ଥାଉ ଥାଉ, ତମର ପାଖରେ ଏକା ଥାଉ।
No, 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 no.
ରଖ ତମର ଭାଙ୍ଗ। ମୁଇଁ କାହାକୁ ଉଧାର ଦେବାର ନାହିଁ, କାହାକୁ ଉଧାର ରଖବାର ନାହିଁ। ତମେ ରଖ, ମୁଁ ଯାଉଛି।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଗଛ ଚଗି ଖାଇଲି କସମ, ତୋର ଘେନି ଦେଲା କାଚ ମନ୍ଦ ଧରି ଦେଲା ଲସମ।
କୁଆଡ଼େ? ହେଁ, ତୁମକୁ ଲକଡାଉନ ସଟଡାଉନ କିଛି ଜଣା ପଡୁନାହିଁ କି? ହାଁ, ମାସ୍କ କାହିଁ ତମର? ହାଁ, ତମର ମାସ୍କ କାହିଁ? ହାଁ, କୁଆଡ଼େ ଯିବ?
ନାଇଁ ନାଇଁ ଆଜ୍ଞା।
କୁଆଡ଼େ ଆଇଲ? କୁଆଡ଼େ ଯିବ?
ନାଇଁ ନାଇଁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ବଡ ଜାଟିଆ ଗାର।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମିଳିଲା କି ପୁଡ଼ିଆ?
କିସ ହେଲା ରେ?
ଭଲ ପୁଡ଼ିଆ ମିଳିଲା।
ଇଆଡ଼େ ଦେ ରେ ଦୁଇଟା।
କିସ ହେଲା ରେ?
ମୁହଁ ଶୁଖେଇ ଦେଇଛି ରେ, ପୁଡ଼ିଆ ମିଳିଲା କି?
ପୁଡ଼ିଆ ମିଳିଲା କି?
ଆମ୍ବିଳି ଆମ୍ବିଳି ଦୁଶୁଛି ମୁହଁଟା।
କିସ ହେଲା ରେ?
ଆକୁ ମିଳିଥିବ ବୋଲିକିନା ପୁଡ଼ିଆ।
କଣ ହେଲା ରେ?
କଣ ହେଲା ପେଟୁ? କବାଟ କାହିଁକି ବନ୍ଦ କଲ?
ହାଁ?
କବାଟ ଖୋଲେ।
ଖୋଲେ,
ଖୋଲେ ବାବୁ। ଖୋଲେ, କବାଟ ଖୋଲେ।
ଖୋଲିବି କି?
ହଁ, ଖୋଲେ, ଖୋଲେ।
ବାବୁ।
କଣ ହେଲା ଭାଇ? ଭାଇ, ନିଅନ୍ତୁ।
ଆଜ୍ଞା, ଆଜ୍ଞା, ଫଟୋ ବାଲା ଆସିନା କି? ଆଜ୍ଞା, ଫଟୋ କାଢ଼ିବେ ନା କି?
ଫଟୋ କଣ ପାଇଁ? ସବୁ ଫଟୋ କାଢ଼ିବେ ଯେ।
ଫଟୋ କାଢ଼ିବେ ଯେ।
ଇଏ ଦେଲା ବେଳେ ଫଟୋ କାଢ଼ିବେ ନାହିଁ।
ମୋର ଫଟୋ ଉଠି ସାରିଛି। ଯିଏ ଆମ ସମସ୍ତଙ୍କୁ ପାଳନ କରୁଛି ଉପରବାଲା, ସେ ମୋର ଫଟୋ ଉଠେଇ ସାରିଛି। ଆଉ ତାର ନିର୍ଦ୍ଦେଶ ବିନା ଗଛର ଗୋଟେ ପତ୍ର ବି ହଲିବନି। ତାର ନିର୍ଦ୍ଦେଶ ଅଛି ବୋଧେ ତମେମାନେ ସବୁ କିଛି ଅସୁବିଧାରେ ଅଛ, ଯଦ୍ୱାରା କି ମୁଁ ଯଥାଶକ୍ତି ତୁମମାନଙ୍କୁ କିଛି ଗୋଟେ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲି, ବାସ୍।
ଏଇଠି ସବୁଦିନ ମିଳିଲେ ମାତ୍ର ଭଲ ହେଇଥାନ୍ତା।
जीना इसी का नाम है।
ମାମା, ଆମେ ଆମର ଆଉ କଥା ରଖିପାରିଲୁ ନାହିଁ ମାମା। ତୁମକୁ ହାତ ଯୋଡ଼ିକିନା ନାଇଁ କି ମୁଁ କ୍ଷମା ମାଗୁଛି। ପିଲାମାନେ ଆମର ପାଖରେ ଆଉ କାହାର ପାଖରେ ଟଙ୍କା ଗୋଟେ ବି ନାହିଁ। ଯାହା ଥିଲା ସବୁ ଏଠି ଇଏ ସରିଗଲା। ଏ ଲକଡାଉନରେ ଆଉ ଆମେ କିଛି ଉପାୟ ନାହିଁ ଆଉ। ତେଣୁକରି ଆମକୁ କ୍ଷମା କର, ଆମେ ସବୁ ଘର ଛାଡ଼ିକିନା ପଳେଇବୁ ମା।
ଆଉ କିସ କରିବା?
ସେ ବାଲ୍ଟିଟା ଧରିକିନା ଆସେ।
ହଁ, ହଁ। ଏ, ରୁହ, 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 କୁଆଡ଼େ ଯାଉଛ? ରୁହ। କୁଆଡ଼େ ତମେ ଯାଉଛ? ତମେ ପଇସା ନ ଦେଇକି ଏଠି ଯାଇପାରିବନି। କୁଆଡ଼େ ଯାଉଛ ତମେ? ହାଁ, କୁଆଡ଼େ ବାହାର ପଳଉଛ? ତମେ ସିନା ଇଏ ଟାଟା ବୋଟଲି ଧରିକି ପଳେଇବ, ମୋ ପଇସା ଦେବ କିଏ? ତମେ କାହିଁ ଯିବାକୁ ହବ ନାହିଁ, ରହିଛ, ଭିତରକୁ ଆସ।
ଚାଲ, ଚଳିବା ପାଇଁ ବେପାର କରୁଛ।
ଚାଲ, ଚାଲ, ଡାକିଲେଣି, ଚାଲ।
ଭିତରକୁ।
ପେଟୁ, ବାଲ୍ଟି ଆଣରେ।
ହଁ, ହଁ, ଆଣିବି ନା।
ଯା ହଉ ରେ ବାବୁ, ଆହୁରି ଆଇଲୁ ରେ।
ହଉ ଭଣଜା ମାନେ, ମୁଁ ଗୋଟେ କଥାରେ ଆସେ, ମୁଁ ମଧ୍ୟ ସରଳ ହେଇଗଲାଣି। ବର୍ତ୍ତମାନ ପରିସ୍ଥିତି ଚେଞ୍ଜ ହେଇଗଲାଣି। ମୁଁ ସବୁ କଥା ସମସ୍ତଙ୍କୁ ବୁଝିପାରୁଛି। ରୁହ, ଆରାମସେ ରହିକିରି ଭଲ ମନ୍ଦରେ କରି ତମ ସୁବିଧା ସୁଯୋଗ ଦେଇକିରି ଧୀରେ ଧୀରେ କରି ଦେବ, ବୁଝ।
ମୁଁ କହୁଥିଲି ରେ, ମାମାଙ୍କର
ମାମା ପ୍ରକୃତରେ ତାଙ୍କର
ମାମା ପରେ ଲୋକ ନାହାନ୍ତି ରେ।
ମାମା, ନଡ଼ିଆ ପରା, ନଡ଼ିଆ ପରା ଭିତରେ ଉପରେ ଟାଣ ଥିବ, ଭିତରେ କଣ
ମାମାର ହସା ଦେଖୁଛ ନା କେମିତି?
ମାମା।
ଏ ବାପା, ଲୋକେ ଟଙ୍କା।
ଗୋଟେ କଥା ଯେ ଆମେ ସବୁ ଧରି ପଳେଇ ଖାଇବା କିସ? ମାମା ତ ଡାବୁ ନାହିଁ ଆଉ।
ମାମା ଯୋଗାଡ଼ କରିବ ରେ।
ଗୋଟେ କଥା ମାମା, ଯୋଉଟା ବୋଲେ ବୋଲ ତମେ।
ହଁ। ହଁ।
ଆମର ଇଜ୍ଜତ ରଖିଦେଲ ମାତ୍ର, ଏବେ ଯଦି କାଢି ଦେଇଥାନ୍ତା ଆମେ କୁଆଡେ ଯାଇଥାନ୍ତା, କଣ ପେଟୁ?
ସତ କଥା।
ହେଲା ଭଣଜା ମାନେ, ମୁଁ ବୁଝୁଛି, ପରିସ୍ଥିତି ଦେଖିବାର ଅଛି। ଆଜିକାଲି ବାହାରେ ଲକଡାଉନ ପରିସ୍ଥିତି, କରୋନା ଫରୋନା ଇଏ ସବୁ ବହୁତ ଝଡ଼ ଜଞ୍ଜାଳ ଅଛି। ପିଲାମାନେ କୋଉଠି ରହିବ?
ନାଇଁ, ମାତ୍ର ଆମେ ଏତିକି ଇଏ କରିବା। ଏଠି ହାତ ପକାଅ, ଆଙ୍କର ପଇସା ଦିଆହବ ଯେମିତି ନା। କାଲି କାଲି ନହେଲେ।
ହଉ ବାବା, ଭଣଜା ମାନେ ସବୁ ସୁବିଧା କର।
ପଇସା ଦିଆହବ।
ମାମା ପଇସା ଖାଇବେ।
ତମେ ପ୍ରଥମେ ସେଟ୍ ହେଇ ସାଟ୍ ହେଇଯିବ। ତମ ଚାକିରି ବାକିରି ଭଲ ମନ୍ଦ କଣ ଚାଲିଛି ସେ ସୁଯୋଗ କର, ତାପରେ ଧୀରେ ଧୀରେ ତମ ସୁବିଧା କରିବ, ବୁଝୁଛ?
ଏଇଟା କହିଲ ମାନଲୁ ମାମା।
ଏଇଟା ତମକୁ ଗଲା ମାତ୍ର।
ମାମା, ମନକୁ ମାନିଲା ମାମା।
ହଉ।
ତମର ପାଦ ଧୂଳି ମୋର ମାଚିସ୍ ପେଟିରେ ରଖି ପକେଟରେ ବୁଝିଲି।
ଆମେ ବି ସେ ପିଲା ଜିଲ୍ଲାର ଲୋକ ବାବା, ସଂସାର କରିବା ଲୋକ, ଭଲ ବୁଲିଲେ କେମିତି ହବ?
ପାଗଳ ଲୋକ।
ମାମା ନମସ୍କାର। ଟିକେ କ୍ଷମା କରିଦେବେ ମାମା, 14 ଦିନ ସେ କ୍ୱାରେଣ୍ଟାଇନ୍ ଫୋରେଣ୍ଟାଇନ୍ରେ ଥିଲି ତ, ମାନେ କାଳେ ଘର ଭଡ଼ା ଦେଇଥିବେ ନ ଦେଇଥିବେ।
ମୁଁ ଆଉ ଜାଣିପାରିଲି ନାହିଁ।
ପିଲାମାନେ କାଳେ ଘର ଭଡ଼ା ଦେଇଥିବେ ନ ଦେଇଥିବେ, ଘର ଭଡ଼ାଟା ଟିକେ ନେଇଯାଅ।
ବିରିୟାନୀ।